ପ୍ରବଳ କୁଆପଥର ମାଡ଼ରେ ଫସଲ ନଷ୍ଟ, ଚାଷୀକୁଳ ହତାଶ। ଗତକାଲି 19/4/2019 ତାରିଖ ରାତ୍ର 8 ଘଣ୍ଟାରୁ 9 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ କୁଆପଥର ମାଡ଼ ହେବା ଦ୍ୱାରା ଡାଳୁଅ ଧାନ ସମ୍ପୂର୍ଣ୍ଣ ନଷ୍ଟ, ଚାଷୀକୁଳ ହତାଶ। ବରଗଡ଼ ଅତାବିରା ଫେଡେନ ବରହାମୁଣ୍ଡା ଜହ୍ନାପଡ଼ାଠାରେ 1 ଘଣ୍ଟା କୁଆପଥର ମାଡ଼ ହେବାରୁ ସମସ୍ତ ଡାଳୁଅ ଧାନ ନଷ୍ଟ ହେବା ଦ୍ୱାରା ଚାଷୀକୁଳ ହତାଶ ହୋଇ ଅତାବିରା ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ ନିଜର କ୍ଷତିପୂରଣ ଦାବି କରିଛନ୍ତି। ସେହିପରି ଭେଡ଼େନ ବ୍ଲକ ଅଧୀନସ୍ଥ ନୂପୁରସିଙ୍ଗା, ବଗଟିଚା, ଇଚିଣ୍ଡା ପଞ୍ଚାୟତରେ ପ୍ରବଳ କୁଆପଥର ମାଡ଼ ହେବାରୁ ଡାଳୁଅ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରକୃତ ତର୍ଜମା କରାଯାଇ ଚାଷୀକୁଳମାନଙ୍କର କ୍ଷତିପୂରଣ ମିଳୁ ବୋଲି ଉକ୍ତ କୃଷକମାନେ ଦାବି କରିଛନ୍ତି। ଅତାବିରାରୁ କୀର୍ତ୍ତନ ବିଶ୍ୱାଳ ଏବଂ ଭେଡ଼େନରୁ ପ୍ରଭାକର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ପନିପରିବା ବହୁତ ପରିମାଣରେ ନଷ୍ଟ ହୋଇଛି। କ୍ଷତି ଫସଲରେ ଚାଷୀମାନେ ମୁଣ୍ଡରେ ହାତ ମାରି ରହିଲେଣି। ଏହାର ପ୍ରତିକାର ନିମନ୍ତେ ତଥା କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ତରଫରୁ ସାହାଯ୍ୟ ନିମନ୍ତେ ଆପଣଙ୍କ ତରଫରୁ
ଏଇଟା ଅଲରେଡ଼ି।
ଠିଆଣ ମ୍ୟାଡ଼ାମ, ଠିଆଣ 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 ଠିଆଣ।
ନାଇଁ, ଆରେ।
ପରିଚୟ?
ମୁଁ ସୁରେଶ କର୍ଣ୍ଣ, ବଗୁଆ ପଞ୍ଚାୟତର ପତ୍ରାପାଲି ଗ୍ରାମ।
ଆପଣ କ'ଣ ପାଇଁ ଆସିଥିଲେ ତହସିଲ କାର୍ଯ୍ୟାଳୟ?
ଗତ ରାତିରେ ରାତି 9ଟାରେ ପ୍ରବଳ କରାମାଡ଼ ହେଲା ଏବଂ ସେଥିରେ ଧାନ ଚାଷ ସମେତ ବିଭିନ୍ନ ପନିପରିବା ବହୁତ ପରିମାଣରେ କ୍ଷୟକ୍ଷତି ହୋଇଛି। ସେଥିପାଇଁ ଆମେ ଆଜି ଗ୍ରାମବାସୀ ଏଟାକୁ ତହସିଲଦାରକୁ ଦେବାକୁ ଆସିଛୁ। ଆଉ ତହସିଲଦାରକୁ ଆମେ ଭେଟି ପାରିଲୁ ନାହିଁ, ତେଣୁ ଆମେ ହେଡ଼୍ କ୍ଲାର୍କ ମ୍ୟାଡ଼ାମକୁ ସେ ଦେଇଦେଇଛୁ, ଦାବି ପତ୍ର ଦେଇଦେଇଛୁ ଆମେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ବିଶି, ଅତାବିରା ବ୍ଲକ କୃଷକ ସଂଗଠନର କର୍ମକର୍ତ୍ତା।
ଆଜି କ'ଣ ପାଇଁ ଆସିଥିଲେ ତହସିଲ କାର୍ଯ୍ୟାଳୟ?
ଆମର ଅତାବିରା ବ୍ଲକରେ ପ୍ରାୟ ଦୁଇ ତିନିଟା ପଞ୍ଚାୟତରେ କରାମାଡ଼ ହେଇଛେ ଗଲା ରାତିରେ। ବିଶେଷ କରି ବୁବୁଆ ପଞ୍ଚାୟତର ବହୁତ କ୍ଷତି ହେଇଛି, ବାକି ପଞ୍ଚାୟତର ଆଂଶିକ କ୍ଷତି ହେଇଛି। ତାର ସାଙ୍ଗେ ସାଙ୍ଗେ ଇହାଦେ ଇ ପାଗର ଅନିୟମିତତା ଲାଗି ରୋଗ ପୋକ ବହୁତ ଲାଗଲେନ ଧାନରେ। ତାର କ୍ଷୟକ୍ଷତି ଆକଳନ ଲାଗି ଆମେ ତହସିଲଦାରଙ୍କ ଦୃଷ୍ଟିଗୋଚର କରବାର୍ ଲାଗି ଆସିଥିଲୁ। ତାର ଆଗରୁ ଆମେ ଏଗ୍ରିକଲଚର ଅଫିସର ଆମର ଡବ୍ଲ୍ୟୁ ମ୍ୟାଡ଼ାମକୁ ଭେଟିକରି ଆମେ ତାକୁ ଆମର ଦାବି ସମ୍ପର୍କରେ ଜଣାଇ ଦେଇଛୁ। ଆଉ ଯେତିକି ଜଲ୍ଦି ହେବା ଜଏଣ୍ଟ ଭେରିଫିକେସନ୍ କରିକିରି ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଦେବାର୍ ଲାଗି ତାକୁ ଅନୁରୋଧ କରୁଛୁ।
ଫଳରେ ରବି ଫସଲ ଧାନ ଚାଷ ଓ ପନିପରିବା ବହୁତ ପରିମାଣରେ ନଷ୍ଟ ହୋଇଛି। କ୍ଷତି ଫସଲରେ ଚାଷୀମାନେ ମୁଣ୍ଡରେ ହାତ ମାରି ରହିଲେଣି। ଏହାର ପ୍ରତିକାର ନିମନ୍ତେ ତଥା କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ତରଫରୁ ସାହାଯ୍ୟ ନିମନ୍ତେ ଆପଣଙ୍କ ତରଫରୁ
ଏଇଟା ଅଲରେଡ଼ି।
ଠିଆଣ ମ୍ୟାଡ଼ାମ, ଠିଆଣ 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 ଠିଆଣ।
ନାଇଁ।
ପରିଚୟ?
ମୁଁ ସୁରେଶ କର୍ଣ୍ଣ, ବଗୁଆ ପଞ୍ଚାୟତର ପତ୍ରାପାଲି ଗ୍ରାମ।
ଆପଣ କ'ଣ ପାଇଁ ଆସିଥିଲେ ତହସିଲ କାର୍ଯ୍ୟାଳୟ?
ଗତ ରାତିରେ ରାତି 9ଟାରେ ପ୍ରବଳ କରାମାଡ଼ ହେଲା ଏବଂ ସେଥିରେ ଧାନ ଚାଷ ସମେତ ବିଭିନ୍ନ ପନିପରିବା ବହୁତ ପରିମାଣରେ କ୍ଷୟକ୍ଷତି ହୋଇଛି। ସେଥିପାଇଁ ଆମେ ଆଜି ଗ୍ରାମବାସୀ ଏଟାକୁ ତହସିଲଦାରକୁ ଦେବାକୁ ଆସିଛୁ। ଆଉ ତହସିଲଦାରକୁ ଆମେ ଭେଟି ପାରିଲୁ ନାହିଁ, ତେଣୁ ଆମେ ହେଡ଼୍ କ୍ଲାର୍କ ମ୍ୟାଡ଼ାମକୁ ସେ ଦେଇଦେଇଛୁ, ଦାବି ପତ୍ର ଦେଇଦେଇଛୁ ଆମେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ ବିଶି, ଅତାବିରା ବ୍ଲକ କୃଷକ ସଂଗଠନର କର୍ମକର୍ତ୍ତା।
ଆଜି କ'ଣ ପାଇଁ ଆସିଥିଲେ ତହସିଲ କାର୍ଯ୍ୟାଳୟ?
ଆମର ଅତାବିରା ବ୍ଲକରେ ପ୍ରାୟ ଦୁଇ ତିନିଟା ପଞ୍ଚାୟତରେ କରାମାଡ଼ ହେଇଛେ ଗଲା ରାତିରେ। ବିଶେଷ କରି ବୁବୁଆ ପଞ୍ଚାୟତର ବହୁତ କ୍ଷତି ହେଇଛି, ବାକି ପଞ୍ଚାୟତର ଆଂଶିକ କ୍ଷତି ହେଇଛି। ତାର ସାଙ୍ଗେ ସାଙ୍ଗେ ଇହାଦେ ଇ ପାଗର ଅନିୟମିତତା ଲାଗି ରୋଗ ପୋକ ବହୁତ ଲାଗଲେନ ଧାନରେ। ତାର କ୍ଷୟକ୍ଷତି ଆକଳନ ଲାଗି ଆମେ ତହସିଲଦାରଙ୍କ ଦୃଷ୍ଟିଗୋଚର କରବାର୍ ଲାଗି ଆସିଥିଲୁ। ତାର ଆଗରୁ ଆମେ ଏଗ୍ରିକଲଚର ଅଫିସର ଆମର ଡବ୍ଲ୍ୟୁ ମ୍ୟାଡ଼ାମକୁ ଭେଟିକରି ଆମେ ତାକୁ ଆମର ଦାବି ସମ୍ପର୍କରେ ଜଣାଇ ଦେଇଛୁ। ଆଉ ଯେତିକି ଜଲ୍ଦି ହେବା ଜଏଣ୍ଟ ଭେରିଫିକେସନ୍ କରିକିରି ଗଭର୍ଣ୍ଣମେଣ୍ଟକେ ରିପୋର୍ଟ ଦେବାର୍ ଲାଗି ତାକୁ ଅନୁରୋଧ କରୁଛୁ।
କେନ୍ ଗାଁର ଚାଷୀ?
ମୁଇଁ ଲୁକୁରସିଂହା ଚାଷୀ। ମୋର୍ ନାଁ କୁଲମଣି ପ୍ରଧାନ। ମୁଇଁ 15 ଏକର ଜମି ଚାଷ କର୍ସି। କାଲ୍ ରାତିର୍ ବର୍ଷା ଯେନ୍ ହେଇଛେ, ଖାଲି ବର୍ଷା ନା ହୋଇ ଖାଲି କୁଆର ପଥର ଖାଲି ମାଡ଼ ପଡ଼ିଯାଇଛେ ସବୁ ଧାନ ସବୁ ବାନ୍ଧି ବାଗି ହେଇଗଲାନ ଯେ ଆର୍ ଗୁଠେ ବି ନାଇନ, ଦାବାର୍କେ ବି ନା ପଡ଼େ। ମୁଇଁ ଏତେ 2 ଦିନ ଦାଇ ଥିତି, ମୁଇଁ ସବୁ ମୋର୍ ଲୋକ୍ ବାକ୍ ସବୁ ସେଟିଂ କରି ରଖିଦେଲିନ। ହେଲେ ମୋର୍ କୁଟୁମ୍ ବି କାନ୍ଦୁଛନ୍ ଇହାଦେ। ମୁଇଁ କାଣା କର୍ମି ଯେ ମୋର୍ ବୁଦ୍ଧି ନା ଦିଶବାର୍। ହେଲେ ସରକାର ମତେ ମୋର୍ କ୍ଷତିପୂରଣଟା ଦଉନ୍। ମୁଇଁ ଯେତିକି ଖର୍ଚ୍ଚା କରିଛେଁ ଯେ ମୋର୍ ଜୀବନ କାନ୍ଦୁଛି ମୁଇଁ।
ପରିଚୟଟା?
ମୋର୍ ପରିଚୟ ଗଣେଶରାମ ଦାସ, ଲୁପୁର ସିଂହାର ଚାଷୀ।
କାଣା ହେଇଛି ଆଜ୍ଞା?
ରାତି କରାମାଡ଼ ହେଲା ଆରୁ ସବୁ ଧାନ ପୁରା ସର୍ବଶାନ୍ତ ହେଇଯାଇଛେ। ମୁଇଁ ହଉଛେ ବାହ୍ମଣ ଲୋକ, ସକାଳ ପାଇଲେ ମୋର୍ ଝିର୍ ବିହା କରବାର୍ ଅଛେ ଆର୍ ମୋତେ ଚିନ୍ତା ଅଛି ଯେ କେନ୍ତା କିସ୍ମେ ତାର ମୋର୍ ଝିର୍ ମୁଇଁ ବିହା କର୍ମି ବୋଲିକିରି ମୁଇଁ ଏଇଟା ମୁଣା ହାତ ଦେଇକିରି ବଇଛେ। ଆର୍ ବୁଝିଲ, ମୋର୍ ବ୍ଲଡ଼ ପ୍ରେସର୍ ଏତ୍କି ବଢ଼ିଯାଇଛେ, ମୁଇଁ ଡାକ୍ତର ନୁ ଇହାଦେ ଏଇଟା ବ୍ଲଡ଼ ପ୍ରେସର୍ ମେଡ଼ିସିନ ଧରିକରି ଆଉଛେ।
ସରକାର ଆପଣ କାଣା ଦାବି କରିବେ?
ସରକାର ଆମକୁ ତାର ସମ୍ପୂର୍ଣ୍ଣ ତାର ମାନେ କ୍ଷତିପୂରଣ ଦରକାର ଆମକୁ, ବୁଝିଲ କି ନି? ଆର୍ ଆମର ଯେତ୍କି ଇନ୍ସୁରାନ୍ସ ଯେତ୍କି ଆମେ ଭରୁଛୁଁ, ଆମେ ତାର ମାନେ ସମ୍ପୂର୍ଣ୍ଣ ଇନ୍ସୁରାନ୍ସ ଆମେ ସରକାରକେ ଦାବି କରୁଛୁଁ ଯେ ଆମକୁ ତାର ମାନେ ମିଲୁ।